ଜଲ୍ଦି।
ଏ ଚାଲ ଚାଲ। ଏ ତୋ ପେନ୍ ଏଇଠି ପଡି ଯାଇଛି। ଏ ତମର ପେନ୍ ଏଇଠି। ଆରେ ରୁହ, ଆରେ ତମର ପେନ୍।
ଭଗବାନ ଯଦି ଗୋଟେ କବାଟ ବନ୍ଦ କରନ୍ତି, ତେବେ ଲୋକମାନେ ଚିନ୍ତା କରି ଏହା ଆଶା ରଖନ୍ତି ଯେ କିଛି ନହେଲେ ଗୋଟେ ଝରକା ତ ଖୋଲିବ। ଆଉ ମୁଁ ଏ କଥା ଉପରେ ପୁରା ବିଶ୍ୱାସ ରଖେ, କାହିଁକିନା ଆମ ପାଇଁ ବି ଗୋଟେ ଝରକା ଖୋଲା ଅଛି।
ଏ ମତେ ବୁଝା ପଡୁନି ମାନେ କଣ କରୁଛୁ?
ଏ ମୋ ଆଡକୁ ଫୋପାଡ଼େ, ଏ ଏପଟେ ଦେଖେ।
ଇଏ କଣ କରୁଛି?
ବଲକୁ ପାସ୍ କର, ବଲକୁ ପାସ୍ କର।
ଏ ରହ ନା।
ଏ ସେଠି ନା, ସେଠି ନା, ଏଇଠି,
ଆରେ ମୋ
आओ मिलो सिलो
ଏଇଠି, ଏଇଠି, ଏଇଠି।
ପାଳି।
ଆରେ
ଏ ରହ।
साला कच्चा धागा।
ହଟ ନା ୟାର, ଆରେ ସେଠି ନା ୟାର, ଆରେ ଆରେ ହଟ ହଟ ନା,
ଏ ଧର ଧର ଧର। ଧର।
ଏ
ଆରେ ଧର ନା।
ଆରେ
ତ ମତେ ଧରେଇ ଦେଲୁନି।
Mic check.
ଆରେ
ଏ ଚୁପ ହେଇଯା,
Dear students, listen here.
ଆରେ ଶୁଣ ତ।
ଚୁପ ହେଇଯା।
Dindigul District Lions Club ତରଫରୁ ଗୋଟେ ମିନି ମାରାଥନ କମ୍ପିଟିସନ ହେବାକୁ ଯାଉଛି। It's a 4 kilometer running race. ସେଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ ତ ଇମିଡିଏଟଲି ନିଜ ନାଁ ଲେଖେଇ ଦିଅ। ୱେଟ୍, ୱେଟ୍, ୱେଟ୍। ଏ ପ୍ରତିଯୋଗିତାର ଫାର୍ଷ୍ଟ ଷ୍ଟେଜ୍ କଲେକ୍ସନ ପାଇଁକି ବେଷ୍ଟ ପରଫର୍ମାନ୍ସ ଦେବା ପାଇଁକି 6 ଲୋକଙ୍କୁ ସିଲେକ୍ଟ କରିକି ଫାଇନାଲରେ ପଠେଇବୁ। Okay, best of luck, students.
ତୁ ଖାଲି ପାଠର ସିଂହ କି? ସାହସ ଅଛି ତ ରେସରେ ଭାଗ ନେ।
ନା ସାଙ୍ଗ।
ସାହସ ଅଛି ତ ରେସରେ ଭାଗ ନେ। ଦମ ଅଛି ତ ଭାଗ ନେ।
ନା ସାଙ୍ଗ, ମୋର ଇଣ୍ଟରେଷ୍ଟ ନାହିଁ।
ଏ ମତେ ତ ଲାଗୁଛି ଯେ ତୁ ଡରପୋକ।
You will win the race. Best of luck.
ସବୁ ଭୟାଳୁ କୋଉଠିକାର।
ଧରେ ଧରେ।
ଚାଲ ଦେଖିବା।
Jesus saves us.
ये नया ये आशा।
ହାଏ, ଏଇ ନିଅ, ଏଇଟା ତମର ପେନ୍। କାଲି ଯେବେ ଛୁଟି ହେବା ପରେ ତମେ ସ୍କୁଲରୁ ଯାଉଥିଲ, ଏଇଟା ପଡି ଯାଇଥିଲା। ଏଇ ନିଅ, ମୁଁ ଉଠାଇ ତମକୁ କେତେ ଡାକିଲି ଆଉ ଦୌଡ଼ି ଦୌଡ଼ି ଆସୁଥିଲି, ତମେ ପଳେଇଗଲ।
Thank you. What's your name?
Mary, Arohi Mary. You?
Sara.
ହଁ ଭାଇ, ସମ୍ଭାଳିକି ଭାଇ।
ହୁଁ, ଠିକ ଅଛି ସାହେବ।
ଏଇଟା ହେଲେ ସେଇ ଜୋତା ଦୋକାନ। ଭାଇ, ୟାଙ୍କୁ ଜୋତା ନେବାର ଅଛି, କଣ ଗୋଟେ ଭଲ ଜୋତା ଦେଖେଇ ଦିଅ।
କୁହ ମୁତୁ ଭାଇ। ହଁ, ମୁଁ ଦେଖୁଛି, ତମେ ଯାଅ।
ହୁଁ, ବହୁତ ବହୁତ ଧନ୍ୟବାଦ ସାହେବ।
ଆସନ୍ତୁ ଆସନ୍ତୁ ଆସନ୍ତୁ, କ'ଣ ଦରକାର ଆପଣଙ୍କୁ?
ମୋ ଝିଅକୁ ଧଳା ରଙ୍ଗର ସୁ ଦରକାର।
ସାଇଜ୍ କ'ଣ ରହିବ?
ସାଇଜ ତ ମୁଁ ଜାଣିନି, ଦ୍ୱିତୀୟ ଶ୍ରେଣୀରେ ପଢୁଛି, 7 ବର୍ଷ ବୟସ।
ମାନେ 2 ନମ୍ବର ଚଳିବ? ଦଉଛି ମୁଁ। ଭାଇ, ବାଟା କମ୍ପାନୀର ଜୋତା ଟିକେ ଦାମିକିଆ, ଚଳିବ ନା?
ମହଙ୍ଗା ହେବ ତେବେ ବି ଚଳିବ, କିନ୍ତୁ କ୍ୱାଲିଟି ଭଲ ହେବା ଦରକାର।
ଭଲ ଜୋତା ଭାଇ, ଦେଖନ୍ତୁ ନା, ଆପଣଙ୍କୁ ପସନ୍ଦ ଆସିବ।
ଠିକ ଅଛି ସାହେବ, ୟାକୁ ପ୍ୟାକ୍ କରିଦିଅନ୍ତୁ।
ହଁ, ଠିକ ଅଛି, ୟାକୁ ପ୍ୟାକ୍ କରିଦଉଛି। ଏଇ ନିଅନ୍ତୁ। ହୁଁ, ହଁ।
ହୁଁ।
Ritesh, are you ready?
Yes sir.
ହୁଁ, ବହୁତ ସୁନ୍ଦର ଦେଖାଯାଉଛ। ଏ।
ଭଙ୍ଗା ରୋଜା ପିତ୍ତଳ ବାସନ ବଦଳରେ ଖଜୁର ନେଇ ନିଅ, ଖଜୁର ନେଇ ନିଅ। ଭଙ୍ଗା ରୋଜା ପିତ୍ତଳ ତମ୍ବା ବାସନ।
ଭାଇନା ଟିକେ ରହିଲ। କେତେ ମିଳିବ ୟାର?
100 ଗ୍ରାମ ଖଜୁର ମିଳିବ ଭଉଣୀ।
ଖାଲି ଏତିକି ହିଁ ମିଳିବ କି?
ଏଥିରେ କେବଳ ଏତିକି ମିଳିବ।
ଆଉ ୟା ପାଇଁ?
ଜୋତା ଦରକାର ନାହିଁ।
କିନ୍ତୁ ଆପଣଙ୍କଠୁ ହିଁ 10 ଟଙ୍କାରେ ନେଇଥିଲୁ ନା?
କିନ୍ତୁ ପୁରା ଫାଟିକି ଖରାପ ହେଇଯାଇଛି, ଏହାକୁ ତ କେବଳ ଜଳେଇବାକୁ ପଡିବ।
ଠିକ ଅଛି, ତାହେଲେ ଆପଣ ହିଁ ୟାକୁ ଜଳେଇ ଦିଅନ୍ତୁ।
ହୁଁ।
ହୁଁ।
ଏଇ ନିଅନ୍ତୁ ପୁରୁଣା ଭଙ୍ଗା ରୁଜା ପିତ୍ତଳ ସାମାନରେ ଖଜୁର ନିଅ, ଖଜୁର ନିଅ, ଖଜୁର।
ଚୁପ୍ ହେଇଯା। ବେଶୀ ବଦମାସି କରିବୁ ନା, ଅଳିଆ ବାଲାକୁ ବିକିଦେବି ତତେ।
ହାଏ ସାରା।
ହାଏ ମେରି। ଏହା ତୁମର ନୂଆ ଜୋତା?
ହଁ।
ପୁରୁଣା ଜୋତାର କଣ କଲ?
ସେଇଟା ଭଙ୍ଗାର ବାଲାକୁ ଦେଇଦେଲେ ମା।
ହଁ, କାହିଁକି?
ସେଇଟା ପୁରୁଣା ହେଇଯାଇଥିଲା। ମୁଁ ଯେଉଁଥର ବି ଭଲ ମାର୍କ ଆଣୁଛି, ମୋର ବାପା ମତେ କିଛି ଗିଫ୍ଟ ଦଉଛନ୍ତି। ଏଇଥର ସୁଜ୍ ଦେଲେ।
ମୋ ବାପା ବି ମୋ ପାଇଁ ବହୁତ ଶୀଘ୍ର ନୂଆ ଜୋତା ଆଣିକି ଦେବେ।
Thank you madam.
ହୁଁ।
ଆଜ୍ଞା, ଆପଣଙ୍କୁ ଯୋଉ 50,000 ଦେବାର ଅଛି, ସେଇଟାକୁ ରଖି 15,000 ବିସିକୁ ଦେଇଦେବେ।
ତୁ ସୁଧ ବହୁତ କମ ଦେଇଛୁ, ଆମ ହିସାବ ପତ୍ର ହେଇଗଲା, ଯାଠୁ ଏବେ।
ଆଜ୍ଞା, ଏଇଟା ଠିକ କଥା ନୁହେଁ ଆଜ୍ଞା।
ଏଇ ଠିକ ବୋଲ, ତୁ ବତାଇବୁ ବେ।
ଏ, ଆପଣଙ୍କ ହିସାବ ପୁରା ହେଇଗଲା ନା?
ହଁ ହଁ। ହୁଁ।
ସାର୍, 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 ସନ୍ତୋଷ ଭାରତୀକୁ ଭୁଲ ଉଦ୍ଦେଶ୍ୟରେ ଜଙ୍ଗଲକୁ ନେଇଯାଇଛି।
ଏଇଟା କଣ କହୁଛୁ ତୁ?
ହଁ ସାର୍, ଆରିମିଲାଇ ଜଙ୍ଗଲକୁ।
କୋଉଠି?
ଯାଆନ୍ତୁ, ଯାଆନ୍ତୁ, ଜଲ୍ଦି କରନ୍ତୁ।
ତୁ ସତ କହୁଛୁ ନା?
ତମେ ଯାହା କଥା କହୁଛ ଏଟା ସେଇ ଜଙ୍ଗଲ?
ଆଜ୍ଞା ଟିଚର, ଆପଣଙ୍କୁ ଯାହା ଚେରମୂଳି ଦରକାର ସେସବୁ ଏଠି ମିଳିବ।
ମାନେ 2 ଦିନରେ ମୋର ହର୍ବିଭେରିୟମ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଯିବ।
ନିଶ୍ଚୟ ହେଇଯିବ। ଏହାକୁ ପୁରା କରିବା ପାଇଁ ଆପଣଙ୍କୁ ଏଠିକି ଆଣିଛି।
ଆହ, ଉଁ, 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 ଆହ, ଲାଗୁଛି ବର୍ଷା ହବ, ଘରକୁ ଚାଲ।
ଏବେ ଏତେ ଦୂରକୁ ଆସିଯାଇଛେ ଯଦି କାମ ସାରିକି ହିଁ ଯିବା।
ଆহ, ଆହ, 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 ଆହ,
ବର୍ଷା ବନ୍ଦ ହେଇଯାଇଛି, ଏବେ କିଛି କାମ କରିଦିଏ।
दोबारा लीजिए।
ସରି, ମୁଁ ଟିକେ ଇମୋସନାଲ ହେଇଯାଇଥିଲି, ମୁଁ ଜାଣିପାରିଲିନି।
ତୁ ନିଜର ଔକାତ ଦେଖେଇଦେଲୁ ନା? ତୁମ ଭଳିଆ ଲୋକ କୌଣସି ଝିଅର ବନ୍ଧୁତାକୁ ସବୁବେଳେ ଭୁଲରେ ଭାବ। ମୁଁ ଗୋଟେ ଟିଚର ହେବି ଏକଥା ମୋ ବାପାଙ୍କର ସ୍ୱପ୍ନ ଥିଲା, ଆଉ ମୁଁ ସେ ସ୍ୱପ୍ନକୁ ପୁରା ନିଶ୍ଚୟ କରିବି। ମୋ ବାପା ତ ନାହାନ୍ତି, କିନ୍ତୁ ମୋ ବାପାଙ୍କ ଜାଗାରେ ଜଣେ ଭଲ ଲୋକ ମତେ ପାଠ ପଢାଉଛନ୍ତି। ମୁଁ କେବେ ତାଙ୍କ ମୁଣ୍ଡ ତଳକୁ କରେଇବିନି। ଭୁଲ ମୋର ତମ ଭଳିଆ ଲୋକ ସାଙ୍ଗରେ ନା କଥା କରିବାର ଅଛି ନା ବନ୍ଧୁତା। ଆଜି ପରେ ମୋ ଲାଇଫରେ ତମ ଭଳିଆ ଲୋକର କୌଣସି ଜାଗା ନାହିଁ। Good bye.